କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ସମୟରେ ସେ ଆପଣଙ୍କ ବିଷୟରେ କ'ଣ ଭାବୁଛି, ଏହି କଥା ଜାଣିବା କ'ଣ ସମ୍ଭବ? ସତରେ କ'ଣ ଅନ୍ୟର ମନକୁ ପଢ଼ିହେବ? ଆଧୁନିକ ଦୁନିଆରେ ମାଇଣ୍ଡ ରିଡ଼ିଂ କ'ଣ ସମ୍ଭବ? ଏମିତି କିଛି ପ୍ରଶ୍ନର ଉତ୍ତର ଜାଣିବା ଆଜିର ଭିଡ଼ିଓରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଆମେ ଟିଭି ଏବଂ ସୋସିଆଲ ମିଡ଼ିଆରେ ଦେଖିଛେ, ମାଇଣ୍ଡ ରିଡର ବିଭିନ୍ନ ଲୋକଙ୍କ ମନର କଥା କୁହନ୍ତି। କେହି କେହି ଆଗୁଆ ଆପଣଙ୍କ ମନର କଥା ପେପରରେ ଲେଖି ରଖନ୍ତି, ଯାହା ଆପଣ ଭାବୁଛନ୍ତି। ଏଠି ପ୍ରଶ୍ନ ଆସେ, ସତରେ କ'ଣ ଅନ୍ୟର ମନକୁ ପଢ଼ିହେବ? ଅନ୍ୟର ମନ କଥା ଜାଣିହେବ? ହଁ, ଜାଣିହେବ। 100% ତ ନୁହେଁ, କିନ୍ତୁ ଜାଣିହେବ। ଅନ୍ୟର ମନକୁ ପଢ଼ିହେବ। ସେଥିପାଇଁ ଆପଣଙ୍କୁ କିଛି ଅଭ୍ୟାସ କରିବାକୁ ପଡ଼ିବ। ଏହି ଅଭ୍ୟାସ ଆପଣଙ୍କୁ କେହି ବତାଇବେ ନାହିଁ, କାରଣ ଅନେକ ମାଇଣ୍ଡ ରିଡର ହେଉଛନ୍ତି ପବ୍ଲିକ୍ ସ୍ପିକର। ଆପଣ ତାଙ୍କ ପାଖକୁ ଗଲେ ସେମାନେ ଆପଣଙ୍କ ମନକୁ ପଢ଼ିବା ଆରମ୍ଭ କରନ୍ତି। ଆପଣ ଅଳ୍ପ କିଛି ତାଙ୍କୁ ନିଜ ବିଷୟରେ କହିଲେ ମଧ୍ୟ ସେ ଆପଣଙ୍କ ବିଷୟରେ ଅନେକ କଥା କୁହନ୍ତି। ଆପଣଙ୍କୁ ଲାଗେ ସେ କୌଣସି ଚମତ୍କାରୀ ବ୍ୟକ୍ତି, ଯିଏ ଆପଣଙ୍କର ଅତୀତ ଭବିଷ୍ୟତ ଜାଣିପାରୁଛି। ପ୍ରକୃତରେ ସେମିତି କିଛି ନୁହେଁ। ଏହା କୌଣସି ଚମତ୍କାର ନୁହେଁ। ଏହା କେବଳ ଅଭ୍ୟାସର କଥା, ଯାହା ସେମାନେ କରନ୍ତି। କିନ୍ତୁ କେମିତି କରନ୍ତି ସେ କଥା ଆପଣଙ୍କୁ କେବେ କହିବେ ନାହିଁ, କାରଣ ସେମାନଙ୍କ ଧନ୍ଦା ବନ୍ଦ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହି ଅଭ୍ୟାସ କ'ଣ ଏବଂ କେମିତି କରାଯାଏ। ଯଦି ଆପଣ କାହାର ମନର କଥା ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ସର୍ବପ୍ରଥମେ ଆପଣଙ୍କ ମନ ଶାନ୍ତ ହେବା ବହୁତ ଜରୁରୀ। ନିଜର ମନର ଶାନ୍ତି କାହିଁକି ଜରୁରୀ, ସେଥିପାଇଁ ଏହି କାହାଣୀ ଶୁଣନ୍ତୁ। ଜଣେ ଜୈନମୁନି ଥିଲେ। ତାଙ୍କ ପାଖକୁ ଯିଏ ଶିକ୍ଷା ଗ୍ରହଣ କରିବାକୁ ଆସେ, ତାକୁ ଶିଖାନ୍ତି, ତୁମେ ମୋ ସହିତ ଶବ୍ଦରେ ନୁହେଁ, ମନର ଭାବ ଦ୍ୱାରା ଭାବର ଆଦାନ ପ୍ରଦାନ କର। ଏହାକୁ ଟେଲିପାଥି ମଧ୍ୟ କୁହାଯାଏ। ଯିଏ ପାଟି ଖୋଲି ନୁହେଁ, ମନରେ କଥାକୁ ଆଦାନ ପ୍ରଦାନ କରନ୍ତି। ଏମିତି ବି ଆପଣଙ୍କ ସହିତ ହୋଇଥିବ କି ଯଦି ଆପଣ କାହା କଥା ଭାବୁଥିବେ, ସେ ଅଚାନକ ଆପଣଙ୍କ ପାଖକୁ ଚାଲିଯାଆନ୍ତି କିମ୍ବା ତାଙ୍କ ଫୋନ୍ ଆସିଯାଏ। ଜୈନମୁନି ସମସ୍ତ ଶିଷ୍ୟଙ୍କୁ ଗୋଟିଏ ପ୍ରୟୋଗ ଶିଖାନ୍ତି କି ତୁମେ ଗୋଟିଏ କୋଠରୀରେ ନିଜକୁ ବନ୍ଦ ରଖ ଏବଂ କିଛି କଥା କୁହ ନାହିଁ। ପ୍ରଥମେ ନିଜ ବାଣୀକୁ ଶାନ୍ତି କର। ଯେତେବେଳେ ତୁମ ବାଣୀ ଶାନ୍ତ ହେବ, ତେବେ ଯାଇ ତୁମ ମନ ଶାନ୍ତ ହେବ। ଆମ୍ଭମାନଙ୍କର ବାଣୀ ହିଁ ବିଚାରକୁ ଶବ୍ଦ ଦିଏ। ଯଦି ବାଣୀ ଶାନ୍ତ ହୋଇଯିବ, ଧୀରେ ଧୀରେ ବିଚାର ଶାନ୍ତ ହୋଇଯିବ। ଜୈନମୁନି ଏହି ପ୍ରୟୋଗ କରି ପ୍ରଥମେ ମନକୁ ଶାନ୍ତ କରନ୍ତି, ତାପରେ ନିଜ ମନ ମଧ୍ୟରେ କୌଣସି ବସ୍ତୁର ବିଚାର ଆଣନ୍ତି ଏବଂ ତାକୁ ମନେ ମନେ କୁହନ୍ତି। ଯେପର୍ଯ୍ୟନ୍ତ ସମସ୍ତ ଶିଷ୍ୟ ସେହି ବସ୍ତୁର ବିଚାର ନ ଜାଣିଛନ୍ତି, ଏହି ପ୍ରୟୋଗ ବାରମ୍ବାର କରନ୍ତି। ଏମିତି ସେ ବିଭିନ୍ନ ଶବ୍ଦର ବିଚାର ଆଣନ୍ତି ଏବଂ ବିନା କଥା କହି ସମସ୍ତ ଶିଷ୍ୟଙ୍କୁ ମନର ସେହି ଶବ୍ଦକୁ ଜଣାଇ ଦିଅନ୍ତି। ଆପଣଙ୍କୁ ଏହା ଫାଲତୁ କଥା ଲାଗିପାରେ, କିନ୍ତୁ ଏହା ବୈଜ୍ଞାନିକ ପ୍ରମାଣିତ। ଏହି ପ୍ରୟୋଗ ଅନେକ ବ୍ୟକ୍ତି କରିଛନ୍ତି। ଆପଣ ଦେଖିଥିବେ, ମନୋବୈଜ୍ଞାନିକମାନେ ଆପଣଙ୍କ ହାବଭାବ, ଆପଣଙ୍କ କଥା ଶୁଣି ଆପଣଙ୍କ ମନୋଭାବକୁ ଜାଣିପାରନ୍ତି। ଆପଣ ଭାବନ୍ତି ସେମାନଙ୍କ ପାଖରେ କିଛି ଚମତ୍କାରୀ ଶକ୍ତି ଅଛି ବୋଲି, କିନ୍ତୁ ତାଙ୍କ ପାଖରେ କିଛି ଚମତ୍କାରୀ ଶକ୍ତି ନଥାଏ। ସେମାନେ ନିଜ ମନକୁ ଶାନ୍ତ କରି ବିଚାର ସ୍ଥିର ରଖି ନିଜର ଭାବକୁ, ନିଜ ଶକ୍ତିକୁ ଆପଣଙ୍କ ସାଥିରେ ଯୋଡ଼ି ଦିଅନ୍ତି। ସେଥିପାଇଁ ଆପଣଙ୍କର ଯେଉଁ ହାବଭାବ ହୁଏ, ତାହାର ଶକ୍ତିକୁ ସେ ଅନୁଭବ କରିପାରନ୍ତି। ଆପଣଙ୍କ ମନକୁ ସେ ପଢ଼ିପାରନ୍ତି। ଜଣେ ବ୍ୟକ୍ତି କିଛି କଥା କହିଲେ ଅନ୍ୟ ଜଣେ ବ୍ୟକ୍ତି ଚୁପ୍ ରହି ଶୁଣେ। ଅନ୍ୟ ଜଣେ କିଛି କହିଲେ ପ୍ରଥମ ବ୍ୟକ୍ତି ଚୁପ୍ ହୋଇ ଶୁଣେ। ଯଦି ଉଭୟ ଏକ ସଙ୍ଗେ କହିବେ, ତେବେ କେହି କାହା କଥା ବୁଝିପାରିବେ ନାହିଁ। ସେହିପରି ଯଦି ଆପଣଙ୍କ ମନ ଚୁପ୍ ଅଛି, ତେବେ ଆପଣ ଅନ୍ୟ ଜଣେ ବ୍ୟକ୍ତିର ମନକୁ ଶୁଣିପାରିବେ, ଅନୁଭବ କରିପାରିବେ। ମନ ଚୁପ୍ ହେବାର ଅର୍ଥ ଆପଣ ବିଚାର ଏବଂ କଳ୍ପନାରୁ ବାହାରି ପୂର୍ଣ୍ଣ ରୂପେ ଶାନ୍ତ ହୋଇଯିବେ। ଏହାକୁ ଚିତ୍ତ ଶାନ୍ତି ହେବା କୁହାଯାଏ। କୁହାଯାଏ, ଏହି ମନର ଶକ୍ତି ବଳରେ ସିଦ୍ଧ ଯୋଗୀମାନେ ପିମ୍ପୁଡ଼ି ଗୋଡ଼ରେ ବନ୍ଧା ଘୁଙ୍ଗୁର ଶବ୍ଦ ମଧ୍ୟ ଶୁଣିପାରନ୍ତି। ଲୋକଙ୍କ ମନରେ ଅନେକ ପ୍ରକାର ଭାବନା ରହିଛି, ସେଗୁଡ଼ିକ ମଧ୍ୟ ଶୁଣିହେବ, ଜାଣିହେବ। କିନ୍ତୁ ଯେଉଁମାନଙ୍କ ମନ ଚଞ୍ଚଳ ହୋଇଥାଏ, ମନରେ ବିଭିନ୍ନ ପ୍ରକାର ଭାବନା ଆସୁଥାଏ, ଯାଉଥାଏ, ସେମାନେ ନିଜ ମନକୁ ତ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ଅନ୍ୟର ମନକୁ କ'ଣ ବୁଝିବେ? ଜଣେ ସାଧୁ ବାବା ଥିଲେ। ସେ ସବୁଦିନ ତାଙ୍କ ଶିଷ୍ୟ ସହିତ ସକାଳେ କିଛି ବାଟ ଚାଲନ୍ତି। ଦିନେ ଶିଷ୍ୟଟି ତାର ସାଙ୍ଗକୁ ସାଥିରେ ଆଣିଲା। ସମସ୍ତେ ଚାଲିଥାନ୍ତି। କିଛି ଦୂର ସମସ୍ତେ ଚୁପଚାପ ଚାଲିଲା ପରେ ଶିଷ୍ୟର ସାଙ୍ଗ ମନେ ମନେ ଭାବିଲା, କେହି କିଛି କଥା କହୁନାହାନ୍ତି କାହିଁକି? ତାକୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଭାବିଲା, ଠିକ୍ ଅଛି, କେହି କିଛି ନ କୁହନ୍ତୁ, ମୁଁ କିଛି କହୁଛି। ଶେଷରେ ନୀରବତା ଭାଙ୍ଗି ଶିଷ୍ୟର ସାଙ୍ଗ କହିଲା, କେତେ ସୁନ୍ଦର ସକାଳ, ପରିବେଶ କେତେ ମନୋରମ। ଏ କଥା ଶୁଣି ସାଧୁବାବା ତାଙ୍କ ଶିଷ୍ୟକୁ କହିଲେ, କାଲିଠାରୁ ତୁମେ ତୁମ ସାଙ୍ଗକୁ ନେଇକି ଆସିବ ନାହିଁ, କାରଣ ସେ ବହୁତ ପାଟିତୁଣ୍ଡ କରୁଛି। ଏହା ଶୁଣି ଶିଷ୍ୟ କହିଲା, ସେ ତ କେବଳ ଏତିକି କହିଲା ଯେ କେତେ ସୁନ୍ଦର ସକାଳ, ପରିବେଶ କେତେ ମନୋରମ, ଏଥିରେ ପାଟିତୁଣ୍ଡ କ'ଣ ରହିଲା? ବାବା କହିଲେ, ମୋର ମନ ପୂର୍ଣ୍ଣ ରୂପେ ଶାନ୍ତ ହୋଇଛି, ତେଣୁ ସାମାନ୍ୟ ଶବ୍ଦ ମଧ୍ୟ ମୋତେ ଗୋଳମାଳ ଭଳି ଲାଗୁଛି। ସକାଳ ସୁନ୍ଦର, ପରିବେଶ ମନୋରମ, ମୁଁ ଦେଖୁଥିଲି, ତୁମେ ବି ସେଇଆ ଦେଖୁଥିଲ, କିନ୍ତୁ ସେଇ କଥାକୁ ବ୍ୟର୍ଥରେ କହିବା କ'ଣ ଦରକାର ଥିଲା? ମୋର ମନ ଶାନ୍ତିରେ ପୂର୍ଣ୍ଣ ଅଛି, ସେଥିପାଇଁ ଏଭଳି ବ୍ୟର୍ଥ କଥା ମୋତେ ଭଲ ଲାଗୁନାହିଁ।
କାରଣ ମୁଁ ବିନା କହିବାରେ ଶୁଣିପାରୁଛି ଏବଂ ପାଟି ନ ଖୋଲି ସବୁ କହିପାରିବି। ତେଣୁ ମୁଁ ଶବ୍ଦକୁ କହି ଏବଂ ଶୁଣି ସେହି ଶକ୍ତିକୁ ନଷ୍ଟ କାହିଁକି କରିବି? ଯଦି ଆପଣ ମଧ୍ୟ ଅନ୍ୟର ମନର କଥାକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ପ୍ରୟୋଗ କରନ୍ତୁ। ସର୍ବପ୍ରଥମେ ଆପଣ ଗୋଟିଏ ଟାଇମ୍ ପିରିୟଡ଼ ନିଶ୍ଚିତ କରନ୍ତୁ କି ମୁଁ ଏହି ସମୟରୁ ଏହି ସମୟ ପର୍ଯ୍ୟନ୍ତ କିଛି କହିବି ନାହିଁ। ସେହି ସମୟ ଭିତରେ ଆପଣ ଗୋଟିଏ ଆସନରେ ବସନ୍ତୁ। ନିଜ ମନ ଭିତରକୁ ଉଙ୍କି ମାରି ଦେଖନ୍ତୁ ସେଠି କ'ଣ ଚାଲିଛି। କିଛି ପ୍ରତିକ୍ରିୟା ନ କରି କେବଳ ଦେଖନ୍ତୁ ମନ ଭିତରେ କି କି ବିଚାର ସବୁ ଆସୁଛି। ଧୀରେ ଧୀରେ ଆପଣ ଦେଖିବେ ସେହି ବିଚାର ଆସିବା କମ୍ ହୋଇଯିବ ଏବଂ ମନ ଶାନ୍ତ ହେବାକୁ ଲାଗିବ। ଆପଣଙ୍କ ପୁରା ଧ୍ୟାନ କେବଳ ଆପଣଙ୍କ ଶ୍ୱାସ ଉପରେ ରହିବ। ସେତେବେଳେ ଆପଣଙ୍କ ମନ ପୁରା ଶାନ୍ତ ହୋଇଯିବ। ମନ ଶାନ୍ତ ହେବା ପରେ ଆପଣଙ୍କ ଆଖପାଖରେ ଯାହା ଘଟଣା ଘଟୁଛି, ଆପଣ ପୁରା ଗଭୀର ଭାବରେ ତାହା ଜାଣିପାରିବେ, ଶୁଣିପାରିବେ। ଜଣେ ଶାନ୍ତ ଚିତ୍ତଧାରୀ ବ୍ୟକ୍ତି କଥାରେ ନ କହିଲେ ମଧ୍ୟ ସାମ୍ନାରେ ଥିବା ବ୍ୟକ୍ତିର ପ୍ରତ୍ୟେକ କଥାକୁ ବୁଝିପାରେ ଏବଂ ସାମ୍ନା ବ୍ୟକ୍ତି କେଉଁଟା ସତ କହୁଛି, କେଉଁଟା ମିଛ କହୁଛି ଜାଣିପାରିବ। କାରଣ ଜଣେ ଶାନ୍ତ ଚିତ୍ତର ବ୍ୟକ୍ତି ସେହି ସବୁ କଥା ଶୁଣିପାରିବ ଯାହା ଜଣେ ସାଧାରଣ ବ୍ୟକ୍ତି ଶୁଣିପାରିନଥାଏ। ଯଦି ଆପଣ ଚାହୁଁଥାନ୍ତି ଅନ୍ୟର ମନକୁ ବୁଝିପାରିବେ, ଜାଣିପାରିବେ, ତେବେ ଆପଣ ମଧ୍ୟ ନିଜର ମନକୁ ଶାନ୍ତ କରନ୍ତୁ। ଯେତେବେଳେ ନିଜ ମନ ଶାନ୍ତ ହୋଇଯିବ, ତାପରେ ଅନ୍ୟର ମନକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ହାବଭାବକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ କଥା ଉପରେ ନୁହେଁ, ସେମାନଙ୍କ ହାବଭାବ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ୟର ମନର କଥା ଜାଣିବା କିଛି ବଡ଼ କଥା ନୁହେଁ। ଏହି ଅଭ୍ୟାସକୁ ନିରନ୍ତର ବାରମ୍ବାର କରିବାକୁ ହେବ। ଯେତେବେଳେ ଅଭ୍ୟାସ ସିଦ୍ଧ ହୋଇଯିବ, ସେତେବେଳେ କଥା ନ କହିଲେ ମଧ୍ୟ ଆପଣ ଅନ୍ୟର ମନକୁ ପଢ଼ିପାରିବେ, ଜାଣିପାରିବେ। ଆପଣ ଭାବୁଥିବେ ଅନ୍ୟର ମନକୁ ଜାଣି ଆମର ଲାଭ କ'ଣ? ଲାଭ ବହୁତ ଅଛି। ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଲାଭ ଅଛି। ଆପଣଙ୍କ ସମ୍ପର୍କୀୟ ହୁଅନ୍ତୁ, ବ୍ୟବସାୟରେ ଆପଣଙ୍କର ଗ୍ରାହକ ହୁଅନ୍ତୁ କିମ୍ବା ଚାକିରି ପାଇଁ କୌଣସି ପରୀକ୍ଷା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତିର ମନ ଆପଣ ପଢ଼ିପାରିବେ, ବୁଝିପାରିବେ, ତେବେ ଜୀବନରେ ସବୁଠି ସଫଳତା ହାସଲ କରିବେ। କେହି ଆପଣଙ୍କୁ ମିଛ କହି ଧୋକା ଦେଇପାରିବ ନାହିଁ। କେହି ଆପଣଙ୍କୁ ବ୍ୟବହାର କରିପାରିବ ନାହିଁ। ଆପଣ ସବୁ ପ୍ରକାର ଭାବନାତ୍ମକ ଠକାମିରୁ ବଞ୍ଚି ଯାଇପାରିବେ। କିନ୍ତୁ ଏହା ଗୋଟିଏ ଦିନରେ ସିଦ୍ଧ ହୁଏ ନାହିଁ, କିଛି ସମୟ ଲାଗେ। ବେଶୀ ନୁହେଁ, କିଛି ମାସ ଅଭ୍ୟାସରେ ସିଦ୍ଧି ମିଳିପାରିବ। ଆପଣ ମଧ୍ୟ ଚେଷ୍ଟା କରି ଦେଖନ୍ତୁ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।